ସରିଲା ପ୍ରଚାର, ଆଉ ଦିନକ ପରେ ହରିୟାଣା ନିର୍ବାଚନ। ହରିୟାଣା ବିଧାନସଭା ନିର୍ବାଚନ ପ୍ରଚାର ଶେଷ ହୋଇଛି। ଗତ କିଛି ଦିନ ଧରି ରାଜ୍ୟରେ ଜାରି ରହିଥିଲା ହାଇ ଡେସିବଲ ପ୍ରଚାର, ଯାହା ଗୁରୁବାର ସନ୍ଧ୍ୟା 6ଟାରେ ନୀରବି ଯାଇଛି। ଆସନ୍ତା 5 ତାରିଖ ଅର୍ଥାତ୍ ଶନିବାର ହରିୟାଣାରେ ହେବ ନିର୍ବାଚନ। ଆଉ ଏକାଥରକେ 90 ଆସନ ପାଇଁ ଭୋଟ ନିଆଯିବ। ହରିୟାଣାରେ ଡବଲ ଟର୍ମ ଧରି କ୍ଷମତାରେ ଥିବା ଡବଲ ଇଞ୍ଜିନ୍ ସରକାର ଏଥର କିନ୍ତୁ ବଡ଼ ଟ୍ରବୁଲରେ ପଡ଼ିଛି। ସରକାର ବିରୋଧୀ ହାୱାରେ ଅଣନିଶ୍ବାସୀ ହୋଇପଡ଼ିଛି ବିଜେପି। ତଥାପି ହାଟ୍ରିକ୍ ଲକ୍ଷ୍ୟରେ ରହିଛି ଦଳ। ତେବେ ନିର୍ବାଚନର 72 ଘଣ୍ଟା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ନିର୍ବାଚନୀ ଚାଣକ୍ୟ ହରିୟାଣା ମଇଦାନ ଛାଡ଼ିଦେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ 10 ବର୍ଷରେ କୌଣସି ନିର୍ବାଚନକୁ ବିଜେପି, ବିଶେଷ କରି ମୋଦି ଶାହାଙ୍କର ଯୋଡ଼ି ଏତେ ହାଲୁକାରେ ନେଇନାହାନ୍ତି। ଏଥର ହରିୟାଣାରେ ତାହା ଦେଖିବାକୁ ମିଳିଛି। ସେପଟେ ଲୋକସଭା ରେଜଲ୍ଟକୁ ନେଇ କଂଗ୍ରେସ ଉତ୍ସାହିତ ଥିବାବେଳେ ଶେଷ ଓଭରରେ ଫୁଲ୍ ଦମ୍ ଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ବ୍ୟାଟିଂ କରିଛନ୍ତି ରାହୁଲ ଗାନ୍ଧୀ। 4 ଦିନ ହେଲା ସେ ଜାରି ରଖିଥିବା ବିଜୟ ସଂକଳ୍ପ ଯାତ୍ରା ଗୁରୁବାର ସନ୍ଧ୍ୟାରେ ଶେଷ ହୋଇଛି। 10 ବର୍ଷ ପରେ ବେଶ୍ ମଜବୁତ ହୋଇ କ୍ଷମତାକୁ ଫେରିବ ବୋଲି କଂଗ୍ରେସ କହୁଥିବା ବେଳେ ବିଜେପି ନେତା କିନ୍ତୁ କହୁଛନ୍ତି ଏଥର ହ୍ୟାଟ୍ରିକ୍ ନିଶ୍ଚିତ। 3 ପର୍ଯ୍ୟାୟରେ ଜାମ୍ମୁ କାଶ୍ମୀର ନିର୍ବାଚନ ଶେଷ ହୋଇଛି। ଗତ ପହିଲାରେ ତୃତୀୟ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ଭୋଟିଂ ହୋଇଛି। ଶନିବାର ହରିୟାଣା ନିର୍ବାଚନ ସରିବା ପରେ ଆସନ୍ତା 8 ତାରିଖ ଅର୍ଥାତ୍ ମଙ୍ଗଳବାର ହେବ ଉଭୟ ରାଜ୍ୟର ଭୋଟ ଗଣତି। ଆଉ ଦିନକ ପରେ ହରିୟାଣା ନିର୍ବାଚନ ହେଲେ ଦଳ ଛାଡ଼ିଲେ ବିଜେପି ପ୍ରଚାର କମିଟି ସଦସ୍ୟ ତଥା ଷ୍ଟାର ପ୍ରଚାରକ ଥିବା ଅଶୋକ ତନୱାର। ହରିୟାଣାରେ ରାହୁଲ ଗାନ୍ଧୀ ବିଜୟ ସଂକଳ୍ପ ଯାତ୍ରା ଜାରି ରଖିଥିବା ବେଳେ ତାଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ଅଶୋକ ତନୱାର। ସାମିଲ ହୋଇଛନ୍ତି ଏବଂ କହିଛନ୍ତି ହୁଏତ ସମ୍ପୂର୍ଣ୍ଣ ଠିକ୍ ହୋଇନପାରେ। ଅଶୋକ ତାଙ୍କର ପୁରୁଣା ଘରକୁ ଫେରିଛନ୍ତି। ପୂର୍ବରୁ କଂଗ୍ରେସ ଟିକେଟରେ ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2014ରୁ 2019 ଯାଏଁ ହରିୟାଣାରେ ପିସିସି ସଭାପତି ଥିଲେ, କିନ୍ତୁ 2021ରେ ସେ ତୃଣମୂଳ କଂଗ୍ରେସରେ ଯୋଗ ଦେଇଥିଲେ। ତା ପରବର୍ଷ ଅର୍ଥାତ୍ 2022ରେ ଆମ୍ ଆଦମୀ ପାର୍ଟିକୁ ଚାଲି ଯାଇଥିଲେ। କିନ୍ତୁ ଗତ ସାଧାରଣ ନିର୍ବାଚନରେ ହରିୟାଣାରେ ଆମ୍ ଆଦମୀ ପାର୍ଟି କଂଗ୍ରେସ ସହିତ ଆସନ ବୁଝାମଣା କରିଥିଲା। ଅରବିନ୍ଦ କେଜରିୱାଲଙ୍କର ଏ ନିଷ୍ପତ୍ତିକୁ ବିରୋଧ କରି ଆପ୍ ଛାଡ଼ି ବିଜେପିରେ ଯୋଗ ଦେଇଥିଲେ ଅଶୋକ ତନୱାର। ବିଜେପି ଟିକେଟରେ ସିରସା ଲୋକସଭା ଆସନ ଲଢ଼ିଥିଲେ, କିନ୍ତୁ କୁମାରୀ ଶୈଳଜାଙ୍କଠାରୁ ହାରି ଯାଇଛନ୍ତି। ମହେନ୍ଦ୍ରଗଡ଼ରେ ବିଜୟ ସଂକଳ୍ପ ଯାତ୍ରା ଅବସରରେ ପୁଣି ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସକୁ ଫେରି ଆସିଛନ୍ତି ଅଶୋକ ତନୱାର। ସବୁଠାରୁ ମଜାର କଥା ହେଉଛି, ଗୁରୁବାର ସକାଳେ ବିଜେପି ପ୍ରାର୍ଥୀଙ୍କର ସମର୍ଥନରେ ସେ ଟ୍ୱିଟ୍ କରିଥିଲେ, ହେଲେ ଘଣ୍ଟାଏ ଯାଇନି ବିଜେପି ଛାଡ଼ି କଂଗ୍ରେସକୁ ଫେରି ଯାଇଛନ୍ତି।